ଥରେ ଜଣେ ବ୍ୟକ୍ତି ନିଜ ବନ୍ଧୁମାନଙ୍କ ସହ ଏକ ଆଶ୍ରମକୁ ଗଲେ। ସେଠାରେ ସେମାନେ ସନ୍ନ୍ୟାସୀଙ୍କଠାରୁ ଉପଦେଶ ଶୁଣିବା ପାଇଁ ବସିଗଲେ। ସନ୍ନ୍ୟାସୀ ଉପଦେଶ ଦେବା ଆରମ୍ଭ କଲେ। କିଛି ସମୟ ଶୁଣିଲା ପରେ ଜଣେ ବ୍ୟକ୍ତି ପ୍ରଶ୍ନ କଲେ, ମହାଶୟ, ଆପଣ ଚିନ୍ତା ବିଷୟରେ ଅନେକ ଉପଦେଶ ଦେଉଛନ୍ତି। ଚିନ୍ତାକୁ କିପରି ନିଜ ଜୀବନରୁ ସର୍ବଦା ଦୂରେଇ ହେବ? ଚିନ୍ତାରେ ଏପରି କ'ଣ ଅଛି ଯାହା ମନୁଷ୍ୟ ଜୀବନକୁ ନଷ୍ଟ କରିଦେଇଥାଏ? ଗୋଟିଏ ଚିନ୍ତିତ ଲୋକ ଏତେ ବିଚଳିତ ହୋଇଯାଏ କି ସେ ତାର ପ୍ରତ୍ୟେକ ଜିନିଷ, ସମ୍ପର୍କ ସବୁ ହରାଇ ବସେ। ଏହିପରି କାହିଁକି ହୁଏ ଗୁରୁଜୀ? ଏହା ଶୁଣି ସନ୍ନ୍ୟାସୀ ଉତ୍ତର ଦେଲେ, ଚିନ୍ତା ଏପରି ଏକ ମାନସିକ ସମସ୍ୟା, ଯଦି ଗୋଟିଏ ମନୁଷ୍ୟ ସେଥିରେ ଆକ୍ରାନ୍ତ ହୁଏ, ସେ ନିଜର ସମସ୍ତ ଜିନିଷ ହରାଇ ବସେ। ଏହିପରି କିଛି ଲୋକ ନିଜର ଜୀବନ ମଧ୍ୟ ହରାଇ ବସନ୍ତି। ତାକୁ କେବଳ ଆପଣ ନିଜେ ନିଜ ଜୀବନରୁ ଦୂରେଇ ପାରିବେ। ଅନ୍ୟ କୌଣସି ବ୍ୟକ୍ତି ବା ଔଷଧ ତାକୁ ଆପଣଙ୍କ ଜୀବନରୁ ଦୂରେଇ ପାରିବେ ନାହିଁ। ଏହା ସେତେବେଳେ ସମ୍ଭବ, ଆପଣ ଯେତେବେଳେ ନିଜେ ନିଜକୁ ମଜବୁତ କରିପାରିବେ। ଆପଣଙ୍କୁ କେବଳ ଏତିକି କରିବାକୁ ପଡ଼ିବ, ଯେତେ ବିଷମରୁ ବିଷମ ପରିସ୍ଥିତି ଆସିଲେ ମଧ୍ୟ ତାକୁ ସାହସର ସହିତ ସାମ୍ନା କରିବାକୁ ପଡ଼ିବ। ଭିତରୁ ଶାନ୍ତ ଓ ଚିନ୍ତାମୁକ୍ତ ରହିବାକୁ ପଡ଼ିବ। ନିଜର ମନକୁ ଦୃଢ଼ ରଖିଲେ ଆପଣ ସମସ୍ତ ସମସ୍ୟାରୁ ମୁକ୍ତ ହୋଇଯିବେ। ଏହା ଶୁଣି ବ୍ୟକ୍ତି ପୁନଃ ପ୍ରଶ୍ନ କଲେ, ଗୁରୁଦେବ, ଏପରି କାହିଁକି ହୁଏ? ଗୋଟିଏ ଛୋଟ ଚିନ୍ତା ଆମ ମୁଖରୁ ହସ, ଜୀବନରୁ ସୁଖ ଓ ଶାନ୍ତି ଛଡ଼ାଇ ନିଏ। ଏହା ଶୁଣି ସନ୍ନ୍ୟାସୀ କହିଲେ, ମୁଁ ତୁମକୁ ଏକ କାହାଣୀ କହୁଛି, ଏକାଗ୍ର ହୋଇ ଏ କାହାଣୀଟି ଶୁଣ। ମଧୁପୁର ଗ୍ରାମରେ ରଘୁନାଥ ଦାସ ତାଙ୍କ ପରିବାର ସହିତ ରହୁଥିଲେ। ତାଙ୍କର ପରିବାର କହିଲେ ସେ, ତାଙ୍କର ସ୍ତ୍ରୀ ଓ ତାଙ୍କର ପୁତ୍ର ଓ କନ୍ୟା ଥିଲେ। ସମସ୍ତଙ୍କୁ ନେଇ ଖୁସିରେ ତାଙ୍କର ସଂସାର ଚାଲିଥାଏ। ଥରେ ରଘୁନାଥ ବାବୁ ଲକ୍ଷ୍ୟ କଲେ, ତାଙ୍କ ପୁତ୍ର ସର୍ବଦା ଚିନ୍ତିତ ଓ ଅନ୍ୟମନସ୍କ ରହୁଛି। ସେ ପୁତ୍ରକୁ ଏହାର କାରଣ ପଚାରିବାରୁ ସେ ମିଥ୍ୟା କହି କଥା ଟାଳିଦେଲେ। କିନ୍ତୁ ରଘୁନାଥ ବାବୁ ଜାଣିଥିଲେ ପୁତ୍ର ତାଙ୍କୁ କିଛି କଥା ଲୁଚାଉଛି ଓ ମିଥ୍ୟା କହୁଛି। ଏହି ଘଟଣା ପରେ ସେ ପୁତ୍ର ଉପରେ ନଜର ରଖିଥାନ୍ତି ଓ ଦେଖୁଥାନ୍ତି ତାଙ୍କ ପୁତ୍ର କିପରି ଭିତରେ ଭିତରେ କିଛି କଥାକୁ ନେଇ ଚିନ୍ତିତ ରହୁଛି ଓ କଷ୍ଟ ପାଉଛି। ପିତା ଅନେକ ଥର ପୁତ୍ରକୁ ଏହାର କାରଣ ପଚାରିଲେ, କିନ୍ତୁ ପୁତ୍ର ସେ ଗୋଟିଏ ଉତ୍ତର, କିଛି ହୋଇନାହିଁ, ଏହା କହି ସେ ସେହି ସ୍ଥାନ ଛାଡ଼ି ଚାଲି ଯାଉଥିଲା। ରଘୁନାଥ ବାବୁ ଲକ୍ଷ୍ୟ କରୁଥାନ୍ତି, ପୁତ୍ରକୁ ସେ ଚିନ୍ତା ଭିତରୁ ଭିତରୁ ମାରି ଚାଲିଥାଏ। ଗୋଟିଏ ଦିନ ପିତା ପୁତ୍ରକୁ ଡାକି କହିଲେ, ଜୀବନରେ ଆମେ ଯେତେ ସଫଳ ହେଲେ ମଧ୍ୟ ଯଦି ଆମ ଭିତରେ ଚିନ୍ତା ଘର କରିଗଲା, ଏହା ଆମର ଉନ୍ନତିର ରାସ୍ତାରେ ବାଧା ସାଜିଥାଏ। ଚିନ୍ତା ମନୁଷ୍ୟକୁ ଆଗକୁ ବଢ଼ିବାକୁ ଦିଏ ନାହିଁ। ମନୁଷ୍ୟ ଜୀବନରେ ନକାରାତ୍ମକତା ଭରିଦିଏ, ସମସ୍ତ ସମ୍ପର୍କକୁ ନଷ୍ଟ କରିଦିଏ। ଏହା ସୁଖ ଓ ସମୃଦ୍ଧିର ଘରକୁ ମଧ୍ୟ ନଷ୍ଟ କରିଦିଏ। ଏହି କଥା ପୁଅ ଚୁପ୍ ହୋଇ ଶୁଣୁଥିଲା। ପରେ ସେ ବାପାଙ୍କୁ ପ୍ରଶ୍ନ କଲା, ବାପା, ମୁଁ ବୁଝିପାରିଲି ନାହିଁ, ଆପଣ ଏସବୁ ମୋତେ କାହିଁକି କହୁଛନ୍ତି? ଏହାପରେ ପିତା ପୁତ୍ରକୁ ନେଇ ତାଙ୍କ ବଗିଚାରେ ଥିବା ଗୋଟିଏ ଗଛ ନିକଟକୁ ଗଲେ ଏବଂ କହିଲେ, ଦେଖ, ଏ ଯେଉଁ ଗଛ ଦେଖୁଛୁ, ଏହା ଅନେକ ବର୍ଷ ପୁରୁଣା। ତାହା କେବେ ଲାଗିଛି କେହି କହିପାରିବେ ନାହିଁ। ମୋର ପିଲାଦିନୁ ମୁଁ ଏହାକୁ ଏପରି ଏହି ଅବସ୍ଥାରେ ଦେଖି ଆସୁଛି। ମୋର ପିତାଙ୍କୁ ମୁଁ ପ୍ରଶ୍ନ କଲି, ଏ ଗଛ କେତେ ବର୍ଷର? ସେ ମଧ୍ୟ ସେହି କଥା କହିଲେ, ମୁଁ ମୋର ପିଲାଦିନୁ ଏଠାରେ ଏହି ଗଛକୁ ଦେଖି ଆସୁଛି। ଏ ଗଛଟି ଆଜି ମଧ୍ୟ ସେତିକି ଶକ୍ତ ଓ ଦୃଢ଼ ଭାବରେ ଠିଆ ହୋଇଛି। ଯେତେ ବାତ୍ୟା ଓ ପବନ ହେଲେ ମଧ୍ୟ ସେ ସେହିପରି ଶକ୍ତ ଓ ଦୃଢ଼ ରହିଛି। ଏ ଗଛ ଉପରେ ଅନେକ ଥର ବିଜୁଳି ମାରିଛି, ଅନେକ ଗଛ ଭାଙ୍ଗିକି ମଧ୍ୟ ପଡ଼ିଯାଇଛି, କିନ୍ତୁ ଏ ଗଛର କିଛି କ୍ଷତି ହୋଇନାହିଁ। ସେ ତାର ସ୍ଥାନରେ ସେହିପରି ଶକ୍ତ ଓ ଦୃଢ଼ ଭାବରେ ଠିଆ ହୋଇ ରହିଛି। ପୁତ୍ର ପିତାଙ୍କୁ କିଛି ସମୟ ଚାହିଁ ରହିଲା ଓ ପ୍ରଶ୍ନ କଲା, ଆପଣ ଏ କଥା ମୋତେ କାହିଁକି କହୁଛନ୍ତି? ଏହା ଶୁଣି ପିତା ପୁତ୍ରକୁ ଗଛର ଅନ୍ୟ ଭାଗକୁ ନେଇଗଲେ ଏବଂ କହିଲେ, ଏ ଗଛ ମୂଳରେ ଏ ଉଇ ଦେଖୁଛୁ? ପୁଅ କହିଲା, ହଁ ବାପା। ଏ ଉଇ ଗଛକୁ ଭିତରୁ ଭିତରୁ ଖାଇ ଫପ୍ସା କରିସାରିଲେଣି। ଏବେ ଏ ଗଛର ବାହାରର ଛେଲିକୁ ମଧ୍ୟ ଖାଇସାରିଲେଣି। ଏହା ଶୁଣି ପୁଅ ଅତ୍ୟଧିକ କ୍ରୋଧିତ ହୋଇ ଉଠିଲା ଓ ବାପାଙ୍କୁ କହିଲା, ତୁମେ ଏସବୁ କଥା ମୋତେ କାହିଁକି କହୁଛ? ମୁଁ ଏହାକୁ ଜାଣି କ'ଣ କରିବି? ବାପା କିନ୍ତୁ ଶାନ୍ତ ହୋଇ ପୁଅକୁ ଦେଖୁଥାନ୍ତି ଓ ତାର କଥା ଶୁଣୁଥାନ୍ତି। ପୁଅର କ୍ରୋଧ ଦେଖି ବାପା କହିଲେ, ତୁ ଶାନ୍ତ ହୁଅ, ମୁଁ ତୋତେ କିଛି କଥା ବୁଝାଇବା ପାଇଁ ଏ ଗଛକୁ ଦେଖାଉଛି। କିନ୍ତୁ ବାପା, ଆପଣ କ'ଣ ବୁଝାଇବାକୁ ଚାହୁଁଛନ୍ତି ଓ କାହିଁକି? ଏହାପରେ ବାପା କହିଲେ, ଏ ଗଛ ଯେପରି ବର୍ଷା, ପବନ ଓ ବାତ୍ୟା ଆସିଲେ ମଧ୍ୟ ସେହିପରି ତା ସ୍ଥାନରେ ଠିଆ ହୋଇଛି, କିନ୍ତୁ ଏ ଛୋଟ ଉଇ ତାକୁ ଭିତରୁ ନଷ୍ଟ କରି ଚାଲିଛନ୍ତି। ଏ ଗଛକୁ ଏମାନେ ଭାଙ୍ଗିବା ପାଇଁ ବାଧ୍ୟ କରିଦେଲେ। ଏତିକି କହୁ କହୁ ଗଛଟି ଭାଙ୍ଗି ତଳେ ପଡ଼ିଗଲା। ପିତା ଓ ପୁତ୍ର ଏହା ଦେଖୁଥାନ୍ତି। ଏହାପରେ ପିତା କହିଲେ, ଠିକ୍ ଏହିପରି ମନୁଷ୍ୟ ଭିତରେ ଥିବା ଚିନ୍ତା ତାର ପତନର କାରଣ ହୋଇଥାଏ। ଠିକ୍ ସେହିପରି ଯଦି ଆପଣ ସଫଳତା ଓ ଆପଣ ଚାହୁଁଥିବା ପ୍ରତ୍ୟେକ ବସ୍ତୁ ଆପଣଙ୍କ ପାଖରେ ରହିଛି, ଏସବୁ ଥାଇ ମଧ୍ୟ ଯଦି ଆପଣ ମନ ଭିତରେ ଚିନ୍ତା ରହିଛି, ଏହା ଆପଣଙ୍କୁ ଶାନ୍ତିରେ ରହିବାକୁ ଦେବ ନାହିଁ। ଆପଣଙ୍କର ଉନ୍ନତି ସେଠାରେ ସ୍ଥିର ରହିଯିବ। ଏ ଚିନ୍ତା ତାହା ହେବାକୁ ଦେବ ନାହିଁ। ତେଣୁ ନିଜକୁ ଏତେ ଚିନ୍ତାର ଅଧୀନ କର ନାହିଁ, ଯାହା ପାଇଁ ଆପଣ ନିଜର ସମସ୍ତ ଜିନିଷ ହରାଇ ବସିବେ। ଏହା ଶୁଣି ପୁଅ କହିଲା, ଏସବୁ ଜାଣି ମୁଁ କଣ କରିବି? ଏହା ଶୁଣି ପୁଅ କହିଲା, ଏସବୁ କିଏ ଜାଣି ଜାଣି କରେ ନାହିଁ, ପରିସ୍ଥିତି ଏହିପରି ହୋଇଯାଏ। ଏହାପରେ ପିତା କହିଲେ, ପରିସ୍ଥିତି ଯେତେ ଖରାପ ହେଲେ ମଧ୍ୟ ଚିନ୍ତା କଲେ କଣ ସେ ସମସ୍ୟାର ସମାଧାନ ହୋଇଯିବ? ନାହିଁ ନା। ତେବେ କାହିଁକି ଚିନ୍ତା କରି ନିଜର ସମସ୍ୟାକୁ ବଢ଼ାଇ ଚାଲିଛ? ଗୋଟିଏ ସ୍ଥାନରେ କିଛି ସମୟ ପାଇଁ ଶାନ୍ତ ହୋଇ ବସିଯାଅ, ନିଜକୁ ସମୟ ଦିଅ ଓ ଭାବ କିପରି ଏ ସମସ୍ୟାର ସମାଧାନ ହୋଇପାରିବ। କୌଣସି ସମସ୍ୟା ଏତେ ବଡ଼ ହୋଇନଥାଏ, ଆମେ ତାକୁ ଅନାବଶ୍ୟକ ଚିନ୍ତା କରି ବଢ଼ାଇଥାଉ। ସମସ୍ୟା ଅଛି ମାନେ ତାର ସମାଧାନ ନିଶ୍ଚିତ ରହିଛି। ପ୍ରତ୍ୟେକ ସମସ୍ୟାରେ ହିଁ ସମାଧାନର ରାସ୍ତା ଲୁଚି ରହିଛି। ଆମକୁ ସେହି ସମୟରେ ଶାନ୍ତ ରହି ତାର ସମାଧାନର ରାସ୍ତା ଖୋଜିବାକୁ ପଡ଼ିବ। ଏହାପରେ ତୁମର ସମସ୍ୟା ସମାଧାନ ହୋଇଯିବ। ସମସ୍ୟାର ସମାଧାନ ପାଇଁ ନିଜକୁ ଭିତରୁ ଶାନ୍ତ, ଶକ୍ତ ଓ ସାହସୀ କରିବାକୁ ପଡ଼ିବ। ପିତାଙ୍କ ଠାରୁ ଏକଥା ଶୁଣି ପିତା କଣ କହିବାକୁ ଚାହୁଁଛନ୍ତି ସେ ବୁଝି ସାରିଥିଲା। ବାପା ତାଙ୍କୁ କଣ ବୁଝାଇବାକୁ ଚାହୁଁଥିଲେ। ଏହାପରେ ପୁତ୍ର ପିତାଙ୍କୁ କରିଥିବା ତାର ଖରାପ ବ୍ୟବହାର ପାଇଁ କ୍ଷମା ପ୍ରାର୍ଥନା କଲା ଓ ବାପା ହସି ତା ମଥାରେ ହାତ ବୁଲାଇ ଆଣିଲେ। ଏହାପରେ ମହାତ୍ମା କହିଲେ, ଏବେ ବୁଝିଲ ଗୋଟିଏ ଛୋଟ ଚିନ୍ତା କିପରି ତୁମ ଜୀବନକୁ ପ୍ରଭାବିତ କରିଥାଏ, ସେ ଛୋଟ ଉଇ ପରି। ଏହାପରେ ସେ ବ୍ୟକ୍ତି କହିଲେ, ହଁ ଗୁରୁଜୀ, ବୁଝିଲି ଚିନ୍ତାର ପରିଣାମ କଣ ହୋଇପାରେ। ସନ୍ନ୍ୟାସୀ କହିଲେ, ଚିନ୍ତା ତୁମ ଜୀବନକୁ ଦୁଃଖ କଷ୍ଟରେ ଭରି ଦେଇଥାଏ। ଏହିପରି ଜୀବନକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରିବା ଉଚିତ। ଯିଏ ଏପରି କରିଦିଏ, ସେ ନିଜ ଜୀବନରେ ଖୁସିରେ ରୁହନ୍ତି। ଜୀବନର ପରିସ୍ଥିତି ଯେପରି ହେଉ, ସମୟ ସବୁବେଳେ ସମାନ ନଥାଏ, ସମୟ ବଦଳିଥାଏ। ତେଣୁ ନିଜକୁ ଶାନ୍ତ, ଶକ୍ତ ଓ ସାହସୀ କର ସେହି କଠିନ ସମୟକୁ ଏକା ଧୈର୍ଯ୍ୟର ସହିତ ସାମ୍ନା କରିବା ପାଇଁ। ଏହିପରି କଲେ ଚିନ୍ତା ଆପଣଙ୍କର କିଛି କ୍ଷତି କରିପାରିବ ନାହିଁ। ଯଦି ଚିନ୍ତାରେ ଆପଣ ବୁଡ଼ିଗଲେ, ଆପଣଙ୍କର ପତନ ନିଶ୍ଚିତ। ଅନ୍ୟମାନେ ସେଥିରୁ ନିବୃତ୍ତ ହେବାର ଉପାୟ କହିପାରିବେ, କିନ୍ତୁ ଚିନ୍ତାକୁ ଆପଣଙ୍କୁ ହିଁ ନିଜ ଜୀବନରୁ ଦୂରେଇବାକୁ ପଡ଼ିବ। ଆପଣଙ୍କୁ ନିଜ ଜୀବନରେ ନକାରାତ୍ମକ ଚିନ୍ତାକୁ ସକାରାତ୍ମକ ଚିନ୍ତାରେ ବଦଳାଇବାକୁ ପଡ଼ିବ। ତେଣୁ ନକାରାତ୍ମକ ଚିନ୍ତାକୁ ସକାରାତ୍ମକ ଚିନ୍ତାରେ ପରିଣତ କରି ନିଜ ଜୀବନରେ ଖୁସିରେ ରୁହ।